ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟಂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଆଶ୍ୱିନର ପାର୍ବଣରେ ଚଳଚଞ୍ଚଳ ହୋଇ ଉଠିଛି ପୁରା ସୁନାମାଟି ସୁବର୍ଣ୍ଣପୁର। ବିଶେଷ କରି ପ୍ରତ୍ୟହ ସନ୍ଧ୍ୟାରେ ଏହି ନବଦିନାତ୍ମକ ଦିନରେ ମାଙ୍କ ଦର୍ଶନ କରି ଭକ୍ତମାନେ ବି ବେଶ ଖୁସି ରହିଛନ୍ତି। ଦହି ଦହନା ଘୃତ ଝୁଣାରେ ମହ ମହ ଡହ ଡହ ବାସ୍ନାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ତ କିଭଳି ରହିଛି ଏଠିକାର ପରିବେଶ, କିଭଳି ସନ୍ଧ୍ୟା ଆଳତୀ ଦର୍ଶନ କରୁଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା, ଆସନ୍ତୁ ସିଧାସଳଖ ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କ ମୁହଁରୁ କିଛି ପ୍ରତିକ୍ରିୟା ରଖିବା। ପ୍ରଥମେ ଆମେ ଆଜ୍ଞା ସ୍ୱାଗତ କରୁଛୁ ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ। ତ ଆଜିର ଆପଣଙ୍କର ଯେଉଁ ସୁରେଶ୍ୱରୀ ମନ୍ଦିର ଦର୍ଶନ କିଭଳି ରହିଥିଲା ଟିକେ ବର୍ଣ୍ଣନା କରିବେ।
ସାର୍ ଦେଖୁନ୍, ସମସ୍ତେ ଆମେ ଏଇ ଗୋଟେ ଦିନକ ଅପେକ୍ଷା କରିଥାଇସୁଁ ସୁରେଶ୍ୱରୀଙ୍କ ଦର୍ଶନ କରବାର୍ ଲାଗି ମହାଳୟା ସନ୍ଧ୍ୟାରେ, ଏବଂ ମାଆଙ୍କର ଆଳତିଟା ବହୁତ ସୁନ୍ଦର ହିସାବରେ ରହିଛି। ସମସ୍ତେ ଭକ୍ତମାନେ ଆସନ୍, ଯିଏ ଯାହାର ଆଶା ଅଭିଳାଷ ନେଇକି ଆସନ୍, ମା ସାର୍ ପୂରଣ କରସନ୍। ମୋର ବି ବହୁତ ଆଶା ଅଭିଳାଷ ମାଆଙ୍କର ଆଶୀର୍ବାଦରୁ ପୂରଣ ହେଇଛି। ଆଗାମୀ ଦିନରେ ବି ଯାହା ବି ଆଶା ରଖୁଛେ ମା ପୂରଣ କରିବା ବିଶ୍ୱାସ ଭରସା ରହିଛି। ଆଜି ହଜାର ହଜାର ଭକ୍ତ ଆଇଛନ୍ ମହାଳୟାଙ୍କର ଦର୍ଶନ କରବାର୍ ଲାଗି, ମାଆଙ୍କ ଧବଳମୁଖୀ ଦର୍ଶନ କରବାର୍ ଲାଗି। ଆଉ ଯେନ୍ ଦର୍ଶନଟାକି ବର୍ଷକ ଥରେ ମିଲ୍ସି, ସେ ଦର୍ଶନର ଅପେକ୍ଷାରେ ସବୁ ଭକ୍ତ ଥାଇସନ୍। ଆମେ ବି ସେ ଏଟାକେ ଆଇଛୁ, ବହୁତ ଭଲ ଲାଗୁଛି ସାର୍।
ଆମେ ଦେଖୁଥିଲୁ ଆଜ୍ଞା ବିଭିନ୍ନ ଦିନରେ ନବଦିନାତ୍ମକ ଯେଉଁ ବେଶ ଆରମ୍ଭ ହୁଏ, ବିଶେଷ କରି ଧବଳମୁଖୀ ବେଶରୁ ଆରମ୍ଭ ହୋଇ ମୂଳାଷ୍ଟମୀରୁ ଯେଉଁ କଥା କୁହାଯାଉଛି, ମୂଳାଷ୍ଟମୀରୁ ଆରମ୍ଭ ହୁଏ ଏବଂ 9 ଦିନ ଧରିକିରି ଏ ବେଶ ହୁଅନ୍ତି ମା, ଏବଂ ସେହି ବେଶମାନଙ୍କୁ ଧାରଣ କରି ଲୋକମାନେ ତାଙ୍କୁ ଦର୍ଶନ କରିଥାନ୍ତି ଏବଂ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତ ଆପଣଙ୍କର କିଭଳି ରହିଛି ଆତ୍ମବିଶ୍ୱାସ ଯେଉଁଥିପାଇଁ ଆପଣ ଧାଇ ଆସିଛନ୍ତି?
ସାର୍ ଦେଖୁନ୍, ମାଆଙ୍କର ସବୁବେଳେ ତ ମୁଁ କହିଛି ଧବଳମୁଖୀ ବେଶଟା ସବୁଠୁ ବଡ଼ ବଡ଼ ବେଶ ଯେନ୍ଟାକି ଆରମ୍ଭ ହେଇଛି, ତା ଦେଖିଲା ଲାଗି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରସନ୍ ମା। ଆଉ ମାଆଙ୍କ ଯେ 9 ଦିନ ତକ 9ଟା ବେଶ ଅଛନ୍, ପ୍ରତ୍ୟେକ ବେଶକେ ଦେଖବାର୍ ଲାଗି ବହୁତ ଆକୃଷ୍ଟ ଲାଗୁଥିସି ଏବଂ ଯେତେବେଳେ ଆମେ ସମୟ ପାଇସୁଁ ଦେଖବାର୍ ଲାଗି ଆସନ୍ ସମସ୍ତେ। ପ୍ରାୟ ଭକ୍ତ ଏଇ 9 ଦିନ ତକ ବହୁତ ଭିଡ଼ ରହିବେ ମାଆଙ୍କର ସବୁ ବେଶ ଦେଖବାର୍ ଲାଗି। ଆଉ ଯିଏ ଯେ ବିଷୟରେ ମାଆଙ୍କ ମାଗବା ମା ସେଟା ହିଁ ଦେବେ, ସେ ବିଶ୍ୱାସ ଭରସା ରହିଛି ଆମର ସୋନପୁରବାସୀଙ୍କର।
ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ଏହି ଦିନରେ ମାଆଙ୍କର ବେଶକୁ ଦର୍ଶନ କଲେ ଏବଂ ବିଶେଷ କରି ଏହି ଧବଳମୁଖୀ ଦର୍ଶନ କଲେ, ଧବଳମୁଖୀ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ ଭକ୍ତମାନେ କାହିଁ କେତେ ଦୂର ଦୂରାନ୍ତରରୁ ଛୁଟି ଆସିଛନ୍ତି ମାଆଙ୍କ ଏହି ଦର୍ଶନ କରିବା ପାଇଁ।
ଜୟ ମା ସୁରେଶ୍ୱରୀ। ଆକ୍ଚୁଆଲି ସୁବର୍ଣ୍ଣପୁର ମାଟି ସମସ୍ତେ ଜାଣିଛନ୍, ସୁନାର ମାଟି। ମା ସୁରେଶ୍ୱରୀ ହେଉଛନ୍ ଇଷ୍ଟଦେବୀ। ଆଉ ମାଙ୍କର ଯେନ୍ ଇ ରୀତିନୀତିରେ ପୂଜା ହଉଛେ, ଆମେ ମାନେ ଦେଖିକିରି ଆମର ମାନେ ଗୋଟେ ମାନେ ଲାଗୁଛେ କି ଏଇଟା ହେଭେନରେ ଅଛୁ ଯେନ୍ତା ସେନ୍ତା ଫିଲ୍ ହଉଛେ। ଏଇଟା ମାଙ୍କର ଆଶୀର୍ବାଦ। ଆଉ ମୁଇଁ ତ ସମସ୍ତଙ୍କୁ ଇ ମିଡ଼ିଆ ମାଧ୍ୟମରେ କହିମି କି ମାଙ୍କର କୃପା ସମସ୍ତଙ୍କର ପାଖେ ସବୁଦିନ ଲାଗି ଏନ୍ତେ ହିଁ ରହିଥାଉ, ସମସ୍ତେ ଖୁସିରେ ଏନ୍ତେ ଭକ୍ତମାନେ ଯେନ୍ତା ଆଜି ଆସୁଛନ୍ ଦର୍ଶନ କରବାର୍ ଲାଗି ମାଙ୍କର, ସବୁବେଳେ ଏନ୍ତେ ହିଁ ଭକ୍ତଙ୍କର ମାନେ ଭିଡ଼ ଲାଗି ରହିଥାଉ, ମାଙ୍କର ପ୍ରତି ସମସ୍ତଙ୍କର ଆସକ୍ତି ବଢ଼ୁ ଆଉ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖେ ଚିରଦିନ ଲାଗି ଏନ୍ତେ ହିଁ ମା ବର୍ଷେଇ ଚାଲିଥାଉ।
ସୁବର୍ଣ୍ଣପୁର ହଉଛେ ମନ୍ଦିରମାଳିନୀ ସହର। ଇନେ ଅଷ୍ଟଚଣ୍ଡୀ ଦେବାଦେବୀ ବହୁତ ଅଛନ୍। ଅଷ୍ଟଚଣ୍ଡୀର ସହର ହଉଛେ ଆମର ସୁବର୍ଣ୍ଣପୁର। ସୁରେଶ୍ୱରୀ ମନ୍ଦିରରେ କେତେ ଯେ ମାନେ ଇ ପାର୍ବଣର ଋତୁରେ କେତେ ଚଳଚଞ୍ଚଳ ଗହଳି ଅଛି। ଆମେ ପୁରା ପରିବାର ଆସିଛୁଁ, ମୋର୍ ସ୍ୱାମୀ ପୁଅ ସମସ୍ତେ ଆସିଛୁଁ ଆଜି ଦର୍ଶନ କରବାର୍ ଲାଗି। ପ୍ରତ୍ୟେକ ଦିନ ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହଉଛେ। ତ ଆମେ ଆଜି ଆସିଛୁଁ ପୁରା ପରିବାର ସାଙ୍ଗରେ ମାଙ୍କର ଦର୍ଶନ କରବାର୍ ଲାଗି। ବହୁତ ଖୁସି ଲାଗୁଛେ, ବହୁତ ଗହଳି ଅଛନ୍ ଭକ୍ତଙ୍କର, ମାନେ ଚଳଚଞ୍ଚଳ ଅଛେ, ପାର୍ବଣର ଋତୁ ଇଟା ଯେହେତୁ।
ବହୁତ ପ୍ରାଚୀନ କାଳରୁ ଅଷ୍ଟମ ନବମ ଶତାବ୍ଦୀରୁ ତାନ୍ତ୍ରିକ ମତରେ ପୂଜା ହେଉଛି। ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ, ଅଷ୍ଟ ହନୁମାନ ସବୁ ଅଛନ୍। ଅଷ୍ଟଚଣ୍ଡୀ ପୂଜା ଆରମ୍ଭ ହେଇଆସେ ଆମର ପୁଅ ଜୟନ୍ତିଆରୁ। ଖଣ୍ଡା ଧୁଆ ଆରମ୍ଭ ହେବା, ଖଣ୍ଡା ଧୁଆ ଆରମ୍ଭ ହୋଇଗଲେ ସେଦିନ ଆରମ୍ଭ ହେଇସି। ଏବଂ ବିଶେଷ କରି ମହାଳୟାରୁ, ଆଜି ମହାଳୟାରୁ ଆମର ସମଲେଶ୍ୱରୀ ମନ୍ଦିରରୁ ଦେବୀ ବାହାରିବେ, ଦେବୀ ବାହାରିକିରି ବୁଢ଼ାର ଜାଗେ ଯିବେ, ଦହନା ମାଡ଼ ହେବା। ଏବେ ଆଜି ମହାଳୟାରୁ ମୋର ଦେହ ଟାଙ୍ଗରି ଯାଉଛି। ଦେଖୁନ୍, ସୋନପୁର ପୀଠରେ ମହାଳୟାରୁ ଦଶହରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଖାଲି ଦହି ଦହନାର ବାସ୍ନା ହେବା, ମଗ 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 କରବା, ଆଉ ସମସ୍ତେ ଦେବୀ ଦେବତା ଭଳିଆ ଲାଗୁଥିବାର ହେଉଛି ମାହାତ୍ମ୍ୟ ହେଉଛି ସୋନପୁରର।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟಂ ଶିବେ ସର୍ବାର୍ଥ ସାଧିକେ ଶରଣତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେମ ସର୍ବଶକ୍ତି ସମନ୍ୱିତେ ଭୟୋଭ୍ୟସ୍ତ୍ରାୟଣୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ସୋନପୁର ଅଧିଷ୍ଠାତ୍ରୀ ମା ସୁରେଶ୍ୱରୀ। ମା ସୁରେଶ୍ୱରୀ ଏ 10 ଦିନ କେ ଦଶହରା ମାସେ ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେସନ୍।
ବହୁତ ଭକ୍ତଙ୍କ ଭିଡ଼ ଅଛି। ଆମର ପୂଜା ପଦ୍ଧତି ରୀତିନୀତିରେ ଚାଲିଥିସି ଆଉ ସନ୍ଧ୍ୟା ସମୟରେ ମଙ୍ଗଳ ଆରତୀ ହେସି। ଏ ମଙ୍ଗଳ ଆରତୀ ଦେଖବାର୍ ଲାଗି ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସନ୍, ମାଆଙ୍କର ଆଶୀର୍ବାଦ ଲାଭ କରସନ୍।
ଆପଣମାନେ ଶୁଣୁଥିଲେ ଭକ୍ତଙ୍କ ମୁହଁରୁ, ଏହି ନବଦିନାତ୍ମକ ଦିନରେ ମାଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ କାହିଁ କେତେ ଦୂର ଦୂରାନ୍ତରରୁ ଭକ୍ତଙ୍କର ସୁଅ ଏଠି ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।